ବିକ୍ରମ ଆଦ୍ୟା ଆଉ ତା ପିଲାମାନଙ୍କୁ ମାରିବାରେ ଅସଫଳ ହେଇ ପୁଣି ଥରେ ଆସିଥିବ ହସ୍ପିଟାଲକୁ ମାରିବା ପାଇଁ। ଆଉ ଠିକ ସେତିକି ବେଳେ ଅଂଶ ଆସି ବିକ୍ରମକୁ ଧକ୍କା ମାରି ଟାଣି ନେଇଯାଇଥିବ ବାହାରକୁ। ଆଉ ସେଠି ମଲ୍ଲିକା ଆସି କହିବ, କଣ ହେଇଛି ଅଂଶ? ଅଂଶ କହିବେ, ଆଦ୍ୟାଙ୍କ ସହିତ ସେଠି ତୁ କଣ କରୁଥିଲୁ? ଚିଲେଇକି କହିବେ, କଣ କରୁଥିଲୁ ତୁ ସେଠି? ବିକ୍ରମ ଡରି ଡରି କହିବ, ମୁଁ ମୋ ୱାଇଫଙ୍କ ସହିତ ଦେଖା କରିବାକୁ ଯାଇଥିଲି ସେଠି, ଆମ ଭିତରେ କହିବାକୁ ଆପଣ କିଏ? ଅଂଶ କହିବେ, କଣ କହିଲୁ, ୱାଇଫ? ତ କୋଉଠି ଥିଲୁ ସେତେବେଳେ, ଯେତେବେଳେ ତୋର ୱାଇଫ ଆଉ ତୋ ସେ ଝିଅ ମରଣ ସହିତ ଲଢୁଥିଲେ ସେଠି? ଆଉ ଗାଡିରେ ତୁ ନେଇକି ଯାଇଥିଲୁ ନା ସେମାନଙ୍କୁ? ତାହେଲେ ଆଦ୍ୟା ଆଉ ଆନ୍ୟାକୁ ତୋଠୁ ବେଶୀ ଆଘାତ ଲାଗିଲା କେମିତି? ସେମାନେ ଏଠି ମରଣ ସହିତ ଲଢୁଛନ୍ତି ଆଉ ନାଁକୁ ମାତ୍ର ତୋ ଦେହରେ ଖଣ୍ଡିଆ କାବରା ହେଇଛି। ଆଉ ସେପଟେ ମେଘା କହିବ, ଅନି, ଏବେ ଜେଜେମା ଯାହା କହିବେ ତାଙ୍କ କଥାକୁ ମନ ଦେଇ ଶୁଣିବୁ, ଜିଦ୍ଦି କରିବୁନି, ହେଲା? ଆନ୍ୟା ଆମ ସାଙ୍ଗରେ ଯିବନି। ଆଉ ସେଠି ଆନ୍ୟା ଆସି କହିବ, ଆପଣ ସେମିତି କାହିଁକି କହୁଛନ୍ତି ଜେଜେମା? ଆପଣ ମତେ ଅନି ସାଙ୍ଗରେ ସେ ଘରକୁ ଯିବା ପାଇଁ କାହିଁକି ମନା କଲେ? ଅନି, ମୁଁ କିଛି ଭୁଲ କରିଛି କି? ମାମା ବି ଏଇଆ କହୁଛନ୍ତି, ଆମେ ତମ ସାଙ୍ଗରେ ଯିବୁନି। ମୁଁ ବୁଝିପାରୁନି ସମସ୍ତେ ମତେ କାହିଁକି ମନା କରୁଛ। ଅନି କହିବ, ତୁ ବି ନଗଲେ ମତେ ଭଲ ଲାଗିବନି। ମୁଁ ବୁଝିପାରୁନି ଜେଜେମା ତତେ ଆମ ସାଙ୍ଗରେ କାହିଁକି ଯିବା ପାଇଁ ମନା କରୁଛନ୍ତି। ଏହାପରେ ସେଠି ଆଦ୍ୟା, ସୌଭାଗ୍ୟ, ଦିବ୍ୟା ଆସି ପହଞ୍ଚିଥିବେ। ଅନି କହିବ, ବାପା, ମୁଁ କିଛି ବି ଜାଣିନି। ଆନ୍ୟା ଆମ ସାଙ୍ଗରେ ଆମ ଘରକୁ ଯିବ। ମୁଁ ଆଉ ମୋ ଭଉଣୀ ପରସ୍ପର ପାଖରୁ କେବେ ବି ଅଲଗା ହେଇପାରିବୁନି ଆଉ ମୁଁ କାହାରି କଥା ବି ଶୁଣିବାକୁ ଚାହୁଁନି। ଏହାପରେ ଆଦ୍ୟା କହିବ, ଅନି, ତୁ ଗୁଡ ବୟ ନା ବାବା? ଗୁଡ ବୟ ତ ଟିଚର ମ୍ୟାମଙ୍କ କଥା ମାନନ୍ତି ନା? ଅନି କହିବ, ଆପଣ ଟିଚର ମ୍ୟାମ ନୁହନ୍ତି, ଆପଣ ମୋ ମାମା। ଆନ୍ୟା କହିବ, ହଁ ମାମା, ଅନି ଆଉ ମୁଁ ଆମେ ଦି ଜଣ ଯାକ ତମ ବାହାଘର ଫଟୋ ଦେଖି ସାରିଛୁ। ଆମେ ଜାଣିଛୁ ତମେ ଦି ଜଣ ହେଲ ଆମ ମାମା ବାପା। ଆଦ୍ୟା କହିବ, ଆଚ୍ଛା, ପିଲାମାନେ ତ ବଡ ମାନଙ୍କ କଥା ମାନନ୍ତି ନା ବାବା? ତ ଶୁଣ, ତୁ ତୋ ବାପାଙ୍କ ସାଙ୍ଗରେ ଘରକୁ ଚାଲିଯା, ଆନ୍ୟା ଆମ ସାଙ୍ଗରେ ଯିବ। ଅନି କହିବ, ନାଇଁ ମାମା, ମୁଁ ଆନ୍ୟା ବିନା ଆଉ ତମ ବିନା ରହିପାରିବିନି। ପ୍ଲିଜ ମାମା, ତମେ ଏମିତି କଥା କୁହନି। ଆନ୍ୟା କହିବ, ମାମା, ମତେ ଏତେ ବର୍ଷ ପରେ ମତେ ମୋ ପାପା ମିଳିଛନ୍ତି, ମୁଁ ତାଙ୍କ ସାଙ୍ଗରେ ରହିବାକୁ ଚାହୁଁଛି, କିନ୍ତୁ ତମେ ମାନେ ସମସ୍ତେ କାହିଁକି ମତେ ମନା କରୁଛ?